ଶୁଭ ସକାଳ ବନ୍ଧୁମାନେ, ଆପଣମାନଙ୍କୁ ସମସ୍ତ ମୋର ଆଜି ଦିନର ଶୁଭକାମନା। ଆଜି ଯାହା ଯାହା ସମସ୍ତେ କରିବେ, ସବୁ କୃଷ୍ଣଙ୍କ ପାଖରେ ନିବେଦନ କରିଦେବେ, ତାପରେ କରିବେ, ହେଲେ କୌଣସି ଭୁଲ କାମ ଆପଣମାନେ କରିପାରିବେନି। ଆଜିର ଗପ ହେଉଛି ସଇତା ଦାଦା। ଆମ ଗାଁର ଜଣେ ମାଛ ଧରାଳି ଥିଲେ, ତାଙ୍କରି ବିଷୟରେ ଲେଖୁଛି। ଥରକ ଘଟଣା, ଆମ ଗାଁର ବ୍ରାହ୍ମଣୀ ନଈରେ ନଦୀ ଘାଟରେ ଆମେ ସମସ୍ତେ ଚାପ ଡଙ୍ଗାରେ ଯାଉଥାଉ। ମୁଁ ମକର କଲେଜକୁ ଓ ଅନ୍ୟମାନେ ନିଜ ନିଜ କର୍ମସ୍ଥଳୀକୁ। ଚାପ ଡଙ୍ଗା କୂଳ ଛାଡ଼ି ଦେଇଥାଏ ଓ ମଝି ନଈକୁ ଚାଲିଯାଇଥାଏ। ମାନେ ସେ ଆଉ ଫେରି ଆସିପାରିବନି, ଫେରି ଆସିଲେ ବହୁତ ସମୟ ଲାଗିବ। ସେତିକି ବେଳେ ଦୁଇ ଜଣ ବରିଷ୍ଠ ଓକିଲ ଆସିଲେ। କୋର୍ଟକୁ ଯିବାରେ ଡେରି ହେବ ବୋଲି ସଇତା ଦାଦାକୁ ଡାକିଲେ ତାଙ୍କୁ ପାରି କରିଦେବାକୁ। ସଇତା ଦାଦା ଆସିଲେ ଓ ବାବୁ ଦୁଇ ଜଣଙ୍କୁ ନଈ ପାରି କରିଦେବା ପାଇଁ ବସାଇଲେ ତାଙ୍କ ହୁଲି ଡଙ୍ଗାରେ। ସେଇଟା ତ ଏକ ହୁଲି ଡଙ୍ଗା। ହୁଲି ଡଙ୍ଗାରେ ନିୟମ ଅନୁସାରେ ଜଣେ କିମ୍ବା ଦୁଇ ଜଣ ବସିବା କଥା, କେବେ କେବେ ତିନି ଜଣ ମଧ୍ୟ ବସି ପାରନ୍ତି। ହୁଲି ଡଙ୍ଗାଟି ଗୋଟିଏ କାଠରେ ତିଆରି, ଗୋଟେ କାଠରେ ତିଆରି ହେଇଥାଏ। ସେଇଟା କାଠର ମଝିକୁ ଚାଞ୍ଛିକି ଗହିରିଆ କରି ଦିଆଯାଇଥାଏ। ଆଉ ୟାକୁ ସାଧାରଣତଃ ମାଛ ଧରିବା କାର୍ଯ୍ୟରେ, ମାଛ ଧରିବା ପାଇଁ ଯେତେବେଳେ ନଈକୁ ଯାଆନ୍ତି, ସେଇ କାମରେ ହିଁ ବ୍ୟବହାର କରାଯାଇଥାଏ। ଏଥିରେ ବସିଲେ ହଲଚଲ ହେବା କଥା ନୁହେଁ। ଗୋଟେ ପଟେ ଟିକେ ମାଡ଼ିଦେଲେ ଡଙ୍ଗାଟି ସାଙ୍ଗେ ସାଙ୍ଗେ ବୁଡ଼ିଯିବ। ମୁଁ କିନ୍ତୁ ଆକୁ ନେଇ ମକରକୁ ବସେଇ ଅନେକ ଥର କଲେଜକୁ ଯାଇଛି। ବଡ଼ ମଜା ଲାଗେ ଏଇ ଡଙ୍ଗାରେ ବସିଲେ। ମୋ ମକର ଅବଶ୍ୟ ଡରୁଥିଲେ, ସେ ଟିକେ ଡରନ୍ତି। ସଇତା ଦାଦା ପାଖକୁ ଆସିବା ଏବେ। ଡଙ୍ଗା କୂଳକୁ ପହଞ୍ଚିବା ପାଇଁ ଆଉ 5-6 ହାତ ଅଛି, ସେ ବାବୁ ଦୁଇ ଜଣଙ୍କୁ ଡଙ୍ଗା ଭଡ଼ା ମାଗିଲା। ସେମାନେ କହିଲେ, ଆମେ ସବୁଦିନ ଆସୁ, ଆମେ ପଇସା ଦେଉନୁ, ଆମେ ଏମିତି ହିଁ ଆସୁ। ସଇତା ଦାଦା କହିଲେ, ଆପଣମାନେ ସରକାରୀ ଡଙ୍ଗାରେ ଗଲେ ପଇସା ଦେଉନଥିବେ, କାରଣ ସେ ଡଙ୍ଗାରେ ଶହ ଶହ ଲୋକ ଯାଉଛନ୍ତି। ଡଙ୍ଗା ଠିକାଦାର ଆପଣଙ୍କର ବନ୍ଧୁ କିମ୍ବା ଓକିଲ ବୋଲି ଭଡ଼ା ନେଉନଥିବେ। ମୁଁ ତ ମାଛ ମରା ଛାଡ଼ି ଆପଣମାନଙ୍କୁ ଆଣିଲି, 50 ପଇସା ହିସାବରେ ଟଙ୍କାଟିଏ ଦିଅନ୍ତୁ। ଏଇଟା ଚାପ ଡଙ୍ଗା ନୁହେଁ, ଏଇଟା ମୋର ଏକାନ୍ତ ନିଜର ହୁଲି ଡଙ୍ଗା। କିନ୍ତୁ ସେ ଦୁଇ ଜଣ ଟଙ୍କାଟିଏ ଦେଲେ ନାହିଁ। ସଇତା ଦାଦା ରାଗିକି ପଞ୍ଚମ। ସଇତା ଦାଦା ରାଗିକି ପଞ୍ଚମ ବାବୁ ଦୁଇ ଜଣଙ୍କୁ ବୁଦ୍ଧି ଶିଖେଇବା ପାଇଁ ଡଙ୍ଗାର ଧାରରେ ଛିଡ଼ା ହେଇଗଲେ। ଡଙ୍ଗାଟି ଓଲଟିଗଲା, ତିନି ଜଣ ପାଣିରେ ପଡ଼ିଗଲେ। ସଇତା ଦାଦା ସେ ଦୁଇ ଜଣଙ୍କୁ ପାଣିରୁ ବାହାର କଲେ। ଓଦା ହୋଇଯିବାରୁ ବାବୁ ଦୁହେଁ ରାଗିଗଲେ। ସଇତା ଦାଦାଙ୍କୁ ଗାଳି କଲେ ଓ ଦେଖି ନେବାର ଧମକ ଦେଇ କୋର୍ଟକୁ ଯାଇ ତା ନାଁରେ କେସ୍ କରିଦେଲେ। ସେମାନେ ଓକିଲ ଥିଲେ, ତେଣୁ ସଇତା ଦାଦାଙ୍କ ନାଁରେ କେସ୍ କରିବା ପାଇଁ ତାଙ୍କୁ ଡେରି ଲାଗିଲା ନାହିଁ। ତେଣୁ ସେମାନେ କେସ୍ କରିଦେଲେ। ସଇତା ଦାଦାଙ୍କୁ କୋର୍ଟରୁ ଡାକରା ଆସିଲା। ଜଜ୍ କହିଲେ, ତୁମେ ଜାଣି ଜାଣି ବାବୁ ଦୁଇ ଜଣଙ୍କୁ ପାଣିରେ ବୁଡ଼େଇ ଦେଲ? ସଇତା ଦାଦା କହିଲା, ହଜୁର, ଆପଣ ବିଚାରକର୍ତ୍ତା, ହୁଲି ଡଙ୍ଗାରେ ଦୁଇ ଜଣ ବସିବା କଥା ଆପଣ ଜାଣିଛନ୍ତି। ବାବୁ ଦୁଇ ଜଣ ଶୀଘ୍ର ପହଞ୍ଚିବା ପାଇଁ ମୋତେ ହୁଲି ଡଙ୍ଗାରେ ନେବା ପାଇଁ, ପାରି କରିଦେବା ପାଇଁ ଅନୁରୋଧ କଲେ। ମୁଁ ତାଙ୍କ ଅନୁରୋଧ ରକ୍ଷା କରି ସେ ଡଙ୍ଗାରେ ତାଙ୍କୁ ପାରି କରିବା ପାଇଁ ରାଜି ହେଲି। କିନ୍ତୁ ଘାଟରେ ୟାଙ୍କର ଓଜନ ସହି ନପାରି ଡଙ୍ଗାଟି କୂଳରେ ଓଲଟିଗଲା। ମୁଁ ବି ପାଣିରେ ପଡ଼ିଲି। ତାଙ୍କୁ ଉଦ୍ଧାର କରି କୂଳକୁ ଆଣିଲି। ଯଦି ମୁଁ ଜାଣିକି ବୁଡ଼େଇଥାନ୍ତି, ତାଙ୍କୁ ଉଦ୍ଧାର କରିଥାନ୍ତି କି ହଜୁର? ତାଙ୍କ ଦୁଇ ଜଣଙ୍କ ଦେହକୁ ଦେଖନ୍ତୁ, ହୁଲି ଡଙ୍ଗାର କାପାସିଟିକୁ ଦେଖନ୍ତୁ, ଚିନ୍ତା କରନ୍ତୁ ଓ ମୋର ଭୁଲ ଠିକ୍ର ବିଚାର କରନ୍ତୁ। ଜଜ୍ କହିଲେ, ଠିକ୍ କଥା ତ, ମୂର୍ଖ ହେଲେ କ'ଣ ହେଲା, ସମ୍ପୂର୍ଣ୍ଣ ଠିକ୍ କଥା କହିଛି। ତାପରେ ତାକୁ ବିନା ବାକ୍ୟ ବ୍ୟୟରେ ଛାଡ଼ିଦେଲେ। କୋର୍ଟ ବାହାରକୁ ଆସି ସଇତା ଦାଦା ମନେ ମନେ ହସିଲା। ସମସ୍ତେ ତାର ବୁଦ୍ଧିକୁ ପ୍ରଶଂସା କଲେ। ଗୋଟେ ଗରିବ ଲୋକର ପରିଶ୍ରମର ଫଳ ନ ଦେବାଟା ଅପରାଧ, ଏ କଥା ଓକିଲ ଦୁଇ ଜଣଙ୍କୁ ସଇତା ଦାଦା ଭଲ ଭାବେ ଶିଖେଇଦେଲେ, ଭଲ ଭାବେ ବୁଝାଇଦେଲେ।
ଆମ ଗାଁର ନାଁ ତୁମକଳା, ନଈ କୂଳରେ ଅଛି। ଗାଁ ଲୋକେ ବୁଦ୍ଧିମାନ, ଏଥିରୁ ବୁଝାପଡ଼େ। ସଇତା ଦାଦା ପାଠ ପଢ଼ିନଥିଲେ, କିନ୍ତୁ ତାଙ୍କର ବୁଦ୍ଧି ଥିଲା। ଖାଲି ପାଠ ପଢ଼ିଲେ ବୁଦ୍ଧି ହୁଏ କି? ନାଇଁ, ବୁଦ୍ଧି ହୃଦୟରୁ ଜାତ ହୁଏ, ଆତ୍ମାରୁ ଜାତ ହୁଏ। ମଣିଷ ଦୁନିଆରୁ ଶିଖେ, କେବଳ ପାଠ ପଢ଼ାରେ ବୁଦ୍ଧି ହୁଏ ନାହିଁ। ସେଇ ସଇତା ଦାଦା କିନ୍ତୁ ତାଙ୍କ ହୁଲି ଡଙ୍ଗା ମୋତେ ସବୁବେଳେ ଦେଉଥିଲେ। ମୁଁ ଓ ମକର ମିଶିକି ତାଙ୍କୁ 50 ପଇସା ଦେଉଥିଲୁ। ଟଙ୍କାଟା ସେତେବେଳେ ବହୁତ ମୂଲ୍ୟବାନ ଥିଲା। 50 ପଇସାରେ ବି ସେ ଖୁସି ହେଇକି ଆମକୁ ଦୁଇ ଜଣଙ୍କୁ ଦେଇ ଦେଉଥିଲା। ଆଜି ମକର ମୋର ନାହାନ୍ତି, ଏସବୁ ସ୍ମୃତି କିନ୍ତୁ ବହୁତ ମନେ ପଡ଼େ। ଏଇ ଛୋଟ ଛୋଟ କଥା ବହୁତ ମନେ ପଡ଼େ। ଗୋଟେ ଗରିବ ଲୋକର ପରିଶ୍ରମର ଫଳ ଆମେ କ'ଣ ପାଇଁ ଦେବାନି? ଆମେ ପରା ଶିକ୍ଷିତ ଲୋକ। ପରିଶ୍ରମର ଫଳ ନ ଦେଇକି ଯାହା ଅସୁବିଧା ହେଲା ସେ ବାବୁ ଦୁଇ ଜଣଙ୍କର ଆପଣମାନେ ଜାଣିଲେ। ତେଣୁ ଆମେ ସମସ୍ତେ ସାବଧାନ ହେଇଯିବା କଥା। କୌଣସି ଗରିବ ଲୋକର ପରିଶ୍ରମର ଫଳ ନିଶ୍ଚୟ ଦେବା କଥା। ତାକୁ ଅନ୍ୟ କିଛି ସାହାଯ୍ୟ ହଉ ନ ହଉ, ସେ କଥା ଅଲଗା କଥା, ସେ କଥା ଆପଣମାନଙ୍କ ମନର କଥା, କିନ୍ତୁ ପରିଶ୍ରମର ଫଳ ନିଶ୍ଚୟ ଜଣେ ପାଇବା କଥା। ଜଗା ପରା ସେଇଟା ଆମକୁ ଶିଖାଉଛନ୍ତି ଯେ ମଣିଷକୁ ମଣିଷ ବୋଲି ଦେଖ, ତାର କାର୍ଯ୍ୟକୁ ଦେଖ, ତାର କାର୍ଯ୍ୟକଳାପକୁ ଦେଖ, ତାର ପରିସ୍ଥିତିକୁ ବି ଦେଖ। ସିଏ କୌଣସି ଡଙ୍ଗା ଠିକାଦାର ନଥିଲା, ସେ ଗୋଟେ ଛୋଟ ମାଛ ମରାଳି ଥିଲା। ମାଛ ମାରିକି ଦୁଇ ପଇସା ସେ ପାଉଥିଲା ବିକ୍ରି କରିକି। ତେଣୁ ଆମେ ଏସବୁ କେବେ କରିବାନି। କାହାରି ପରିଶ୍ରମର ଫଳ ଆମେ କେବେ ହେଲେ ଆତ୍ମସାତ କରିବାନି। ଆପଣମାନଙ୍କୁ ଏଇ ମଜା କଥାଟି କେମିତି ଲାଗିଲା? ଏଠୁ ଆପଣମାନେ କ'ଣ ଶିଖିଲେ? ଯଦି ଭଲ ଲାଗିଲା ତାହେଲେ ଆପଣମାନେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଶୀଘ୍ର ଶୀଘ୍ର, ମୁଁ ଯେମିତି ମୋର ଗୋଲ୍କୁ ଛୁଇଁପାରେ, ଆପଣମାନଙ୍କୁ ଏଇ ଛୋଟ ଛୋଟ କଥାରେ ଛୋଟ ଛୋଟ ଶିକ୍ଷା ସବୁ ଯେଉଁ ଅଛି ସେସବୁ ଦୁନିଆରେ ପହଞ୍ଚି ପାରୁ। ରହୁଛି, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।